Welcome back to new vlog. I hope ଆପଣମାନେ ସମସ୍ତେ ଭଲ ଥିବେ। ସୋ ଆଜି ହେଉଛି ଅଗଷ୍ଟ 16 ତାରିଖ, କାଲି 15 ତାରିଖ ଥିଲା ସ୍ୱାଧୀନତା ଦିବସ। ସୋ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। କାଲି ଯେହେତୁ ମୁଁ ଭିଡ଼ିଓ ବନେଇ ପାରିନଥିଲି, ସୋ ୱିଶ୍ ବି କାହାକୁ କରିପାରିନଥିଲି। ତ କାଲି ଭିଡ଼ିଓ ବନେଇବାକୁ ଯାଇଥିଲି, ହେଲେ ଭିଡ଼ିଓ ବନେଇ ପାରିଲିନି। ସକାଳେ ଯାଇଥିଲି, 4ଟା ବେଳେ ଗୋଟେ ଭିଡ଼ିଓ ବନେଇବାର ଥିଲା, ଭିଡ଼ିଓ ବନେଇ ପାରିଲିନି। ବଟ୍ ଆଜି 16 ତାରିଖ ବନଉ, ସେଇଥିପାଇଁ ଆଜି ୱିଶ୍ କରିଦେଲି, କାହିଁକିନା ଆଜି ସମସ୍ତେ ସ୍ୱାଧୀନ ଅଲରେଡ଼ି ତ ହେଇସାରିଲାଣି, ତ ଆଜି ୱିଶ୍ କଲେ ବି ଚଳିବ। ସୋ ଆଜି ଆମେ ବାହାରୁଛୁ ଯିବା ପାଇଁ ଗୋଟେ ବହୁତ ବଢ଼ିଆ ନ୍ୟାଚୁରାଲ୍ ପ୍ଲେସ୍, ଆମ ନୟାଗଡ଼ର ପାଣିପୋଇଲା ଡ୍ୟାମ୍। ଯେଉଁମାନେ ଦେଖିନାହାନ୍ତି ସେମାନେ ଓବିୟସଲି ଏ ଭିଡ଼ିଓଟା ବହୁତ ଭଲ ଲାଗେ ଦେଖିବା ପାଇଁ, ଆଉ ଯେଉଁମାନେ ଦେଖିଛନ୍ତି ତ ସେମାନେ ଜାଣିଥିବେ ଜାଗାଟା କେମିତି କ'ଣ ଅଛି। ସୋ ବହୁତ ହି ଇଣ୍ଟରେଷ୍ଟିଂ ବି ଲାଗୁଛି। ଆଉ ଆଜି ମୋ ସାଙ୍ଗରେ ଯିବେ ଦି ଭାଇ, ଲକି ଭାଇ ଆଉ ସୋମ। ହାଇ କରିଦିଅ ଟିକେ, ଆଉ ଥରେ ହାଇ କରିଦିଅ। ଗୋଟେ ଇଣ୍ଟ୍ରୋ ଦିଆ ସରିଲାଣି, ସେଇଟା ଠିକ୍ ଠାକ୍ ହେଲାନି ବୋଲି ଆଉ ଥରେ ସେକେଣ୍ଡ ଇଣ୍ଟ୍ରୋ ଦେଉଛି। ତ ସେମାନେ କପିବାରେ ବ୍ୟସ୍ତ। ଆଉ ଏବେ ଯିବା, ଆଉ ଡେରି କରିବାନି, କାହିଁକିନା ବୋରିଂ କରିବାକୁ ମୁଁ ଚାହୁଁନି। ଆଉ ଭିଡ଼ିଓକୁ ପ୍ରଥମ ସେ ଯାଏଁ ଦେଖନ୍ତୁ, ସବୁ ଭିଡ଼ିଓରେ ମୁଁ କହୁଛି, କାହିଁକିନା ଭିଡ଼ିଓଟି ବହୁତ ପରିଶ୍ରମ ଲାଗେ ବନେଇବା ପାଇଁ। ସୋ ସେଇଥିପାଇଁ ହିଁ କହୁଛି, ରିକ୍ୱେଷ୍ଟ କରିକି ଭିଡ଼ିଓକୁ ପ୍ରଥମ ସେ ଯାଏଁ ଦେଖନ୍ତୁ। ସୋ ଆମକୁ ଯିବାକୁ ଏବେ ପ୍ରାୟ ଅଧଘଣ୍ଟା ଟାଇମ୍ ଲାଗିବ। ସୋ ଯାଇକି ତେଲ ଫେଲ ପକାଇଦେବା। ଆଉ ଆଜି ଆମ ସାଙ୍ଗରେ ଯିବ ଗୋଟେ ବାଘ, ଆଉ ବାଘରେ ବସିକି ଆମେ ଯିବା କେଉଁଠିକି, ଜଙ୍ଗଲ ସଫାରି କରିବା ପାଇଁ। ସୋ ଚାଲ ଚାଲ ବାହାରିବା, ଆଉ ଡେରି କରିବାନି। ଚାଲ ଚାଲ ଚାଲ। ବାଘକୁ ଚଲେଇବ କିଏ ଶିକାରୀ, ଆମେ ଯିବୁ ଜଙ୍ଗଲ ବୁଲି।
क्या बात है सर, क्या बात है सर, क्या बात, ये बात है।
ତେଲ ଜମାରୁ ନାହିଁ, ରିଜର୍ଭରେ ଗାଡ଼ି ଲାଗିଛି, ଆଉ ଟଙ୍କା 50 ଦେଇକି ଆମେ ଯିବାକୁ ପଡ଼ିବ। ପଇସା ବି ଅଭାବ ଅଛି ନା, ସୋ ବଜେଟ୍ ଅନୁସାରେ ଜାଗା ଦେଖିବାକୁ ପଡ଼ୁଛି।
ଆପଣ ପଇସା ଟିକେ ଦିଅନ୍ତୁ।
ସୋ ଏବେ ସେମାନେ ଗଲେ ତେଲ ପକାଇବା ପାଇଁ, ମୁଁ ଓହ୍ଲେଇକି ଆପଣମାନଙ୍କୁ କିଛି ଇନଫର୍ମେସନ୍ ସେୟାର କରିବା ପାଇଁ ଚାହିଁଲି। ସୋ ସେମାନେ ଗଲେ, ଆଉ ଗାଡ଼ିରେ ରିଜର୍ଭରେ ବି ଥିଲା। ବହୁତ ଡରି ଡରି ଏତେ ବାଟ ଆସିଲୁ, ତଥାପି ଗାଡ଼ିଟା ପଳେଇ ଆସିଲା, ସେତିକି ବଡ଼ କଥା। ସୋ ତେଲ ପକେଇକି ଆସିଲା ଭିତରେ ମୁଁ କହିଦେଉଛି, କାଲି ଆମର ତିନିଟା ପ୍ଲାନିଂ ଥିଲା, ତିନିଟାକ ଫେଲ୍ ହେଇଗଲା। ଫାଷ୍ଟ ଆମେ ସକାଳେ ସ୍ୱାଧୀନତା ଦିବସରେ ଯାଇଥିଲୁ ଚକୋଲେଟ୍ ବାଣ୍ଟିବା ପାଇଁ ଭାବିଥିଲୁ, ହେଲେ ଚକୋଲେଟ୍ ବାଣ୍ଟି ପାରିନଥିଲୁ। ତାପରେ ପାହାଡ଼ ଉପରକୁ ଯାଇକି ଫ୍ଲାଗ୍ ଲଗେଇଲୁ, ତ ତାର ଭିଡ଼ିଓ ବନେଇ ପାରିଲିନି, ଯେହେତୁ ହାଲିଆ ହେଇଯାଇଥିଲୁ, ବ୍ଲଗ୍ ଆଉ ଷ୍ଟାର୍ଟ କରିବାକୁ ଇଚ୍ଛା ହେଲାନି। ତାପରେ 4ଟା ବେଳେ ସେମିତି ଗୋଟେ ବଢ଼ିଆ ପାର୍କକୁ ବି ଯାଇଥିଲୁ ବୁଲିବା ପାଇଁ ସ୍ୱାଧୀନତା ଦିବସ ପାଇଁ। ତ ସେଇ ଭିଡ଼ିଓ ବି ବନେଇ ପାରିଲିନି, ଆଉ ଆସିଲା ବେଳେ ବର୍ଷା ବି ହେଲା, ତ ଟୋଟାଲ୍ କ୍ୟାନସଲ୍ ହେଇଗଲା। ଆଉ ତା ପୂର୍ବଦିନ ପ୍ଲାନିଂ ଥିଲା ଯେ ଆମ ଓଡ଼ିଶାକୁ ଯେଉଁ ଆସୁଛନ୍ତି ସାନ୍ତାଳୀ ବ୍ଲଗର ଲଭ୍ ହାସଦା, ତ ତାଙ୍କୁ ଦେଖିବା ପାଇଁ ଯିବାର ଥିଲା ଭୁବନେଶ୍ୱର। ଆଉ ପାଖରେ ପଇସା ବି ନଥିଲା, କ'ଣ କରିବୁ, ଯାଇପାରିଲୁନି। ସୋ ଏମିତି କିଛି ଥିଲା କାଲିର ସବୁ ଦିନ, ବହୁତ ବେକାର ଗଲା, ଭିଡ଼ିଓ ଗୋଟେ ବି ଆଣିପାରିଲିନି, ସେଇଥିପାଇଁ ବହୁତ ଦୁଃଖ ଲାଗୁଛି। ସୋ ଆଜି ସେଇଥିପାଇଁ ଭାବିଲି ଆଜି ଯେମିତି ହେଲେ ଗ୍ୟାରେଣ୍ଟି ଭିଡ଼ିଓ ବନେଇବି, ସେଇଥିପାଇଁ ଆଜି ଯାଉଛି ଗୋଟେ ଭଲ ପ୍ଲେସ୍ ଦେଖିବା ପାଇଁ। ତ ଦେଖିବା କେମିତି କ'ଣ ଅଛି ପ୍ଲେସ୍। ମୁଁ ବି ବହୁତ ଦିନ ହେଲା ଯାଇନି, ଯାଇଥିଲି ବଟ୍ ବହୁତ ଦିନ ପରେ ଆଜି ଯାଉଛି। ସୋ ୟା ପରେ ବି ଆହୁରି ବହୁତ ସାରା ଭ୍ଲଗ୍ ଆସିବ। ଯେଉଁ କାଲି ଯେଉଁ ପାର୍କକୁ ଯାଇଥିଲୁ ସେଇ ପାର୍କର ଭ୍ଲଗ୍ ବି ଆଣିବି, ବହୁତ ଭଲ ସୁନ୍ଦର ପାର୍କ। ସୋ ଦେଖିବା, ସେ ତେଲ ପକେଇକି ଆସନ୍ତୁ, ଗୋଟେ ଗୋଟେ ଆମେ ଯିବା, ଆପଣମାନଙ୍କୁ ସିନେମାଟିକ୍ ସର୍ଟସ୍ ଏନ୍ଜୟ କରନ୍ତୁ। ତା ଭିତରେ ମୁଁ କିଛି ଇନଫର୍ମେସନ୍ ଦେବାକୁ ବି ଚେଷ୍ଟା କରିବି, ଯଦି ଭିଡ଼ିଓଟା ଆଗରେ କିଛି ମୁଁ ଦେଖୁଛି ତାହେଲେ ମୁଁ ଇନଫର୍ମେସନ୍ ଦେବାକୁ ବି ଚେଷ୍ଟା କରିବି। ବଟ୍ ଆପଣମାନେ ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓଟା ଦେଖନ୍ତୁ, ବହୁତ ଭଲ ଲାଗିବ। ସୋ ଯିବା, ସେମାନେ ତ ତେଲ ପକେଇକି ଆସିଲେଣି, ଚାଲ ଯିବା ତାଙ୍କ ପାଖକୁ। ତାପରେ ଗୋଟେ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ଖରା ବି ହେଉଛି ଆଜି, ପାଗଟା ଠିକ୍ ଠାକ୍ ଦେଇଛି। କାଲି କିନ୍ତୁ ଏତେବେଳକୁ ଭାଇ ବର୍ଷା ଜୋରରେ ହେଉଥିଲା, ଅଗଷ୍ଟ 15 ଥିଲା ତ ସେଥିପାଇଁ ବର୍ଷାଟା ଠିକ୍ ଟାଇମ୍ରେ। ତେଲ ପକା ସରିଲା। ମୁହଁରେ ଯେତିକି ଦୁଃଖ ସେତିକି ସୁଖ ବି ଅଛି, କାହିଁକିନା ପାଖରେ ପଇସା ନାହିଁ ବୁଲିବା ପାଇଁ ଯାଉଛୁ, କିନ୍ତୁ ବୁଲିବା ପାଇଁ ନୂଆ ନୂଆ ଜାଗା ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ। ତ ସୁଖ ଅଛି ଦୁଃଖ ବି ଅଛି। ଆଉ ଟିକେ ଆମ ବାଘର ଟିକେ ସାଉଣ୍ଡଟା ଶୁଣେଇ ଦିଅ। ହଁ, ଚାଲିଲୁ ଆମେ, ଗେଟ୍ ରେଡି। ସୋ ବାଟରେ ଆସିଲା ବେଳେ ଆଉ ଗୋଟେ ଭଲ ଜାଗାଟା ଆପଣମାନେ ଦେଖିବାକୁ ମିଳିବ, ଯାହାର ନାଁ ହେଉଛି ଡାହୁକା ସେତୁ। ବାରବାଟୀ ଆପଣ ସେଇଟା କ୍ରସ୍ କଲା ମାନେ ଆପଣମାନଙ୍କୁ ଡାହୁକା ସେତୁ, ଏଇଠି ନେମ୍ ପ୍ଲେଟ୍ ବି ଅଛି। ସୋ ସେଇଠୁ ଲେଫ୍ଟ ସାଇଡ଼କୁ ଆପଣମାନେ ଭିତରକୁ ଗଲେ ଆଉ ଗୋଟେ ବଢ଼ିଆ ଜାଗାଟେ ଅଛି। ସୋ ସେଇଆଡ଼େ ଆମେ ଯିବୁନି, ଆମେ ଟୋଟାଲ୍ ଯିବୁ କୁଆଡ଼େ, କେଉଁଠିକି, ପାଣି ପଇଲା ଡ୍ୟାମ୍। ସୋ ଏଇ ଭିତରକୁ ଆମେ ଯିବୁନି, ଟାଇମ୍ ହେଇଯିବ ନା। ସୋ ଚାଲ, ଗୋଟେ ଗୋଟେ ଭଲ ଭଲ ଜାଗା ଯେଉଁଟା ସେରା ସବୁ ଆପଣମାନଙ୍କୁ କଭର୍ କରି କରି ଯାଉଛି। ଆଉ ଜଷ୍ଟ ଟିକେ ପୂର୍ବରୁ ଆମେ ପଡ଼ିଆକୁ ଯାଉଥିଲୁ, ସେ ଭିଡ଼ିଓଟା ମୁଁ ବନେଇ ପାରିଲିନି, ବହୁତ ଫନି ମୁମେଣ୍ଟ ଥିଲା ସେଇ ଟାଇମ୍ରେ। ତ ଏବେ ଯାଉଛନ୍ତି ସବୁ, ମୁଁ ଓହ୍ଲେଇ ପଡ଼ିଲି କାହିଁକିନା ଓଭର ୱେଟ୍ ଅଛି ନା ଗାଡ଼ିଟା, ତ ଏମିତିଆ ଜାଗାରେ ଟାଣିବନି।
ଏବେ ଆମେ ଯାଉଛୁ ଭିଜିଟ୍ କରିବା ପାଇଁ ଫାଷ୍ଟ ନୟାଗଡ଼ର ଚିନି କଳ। ମୁଁ ଜାଣିଛି ନା ନାହିଁ, ହୁଏତ ଆପଣମାନେ ଜାଣିଥିବେ ଯେ ଆମର ଓଡ଼ିଶା ଭିତରେ ଚିନି କଳ ଗୋଟେ ନୟାଗଡ଼ରେ ଥିଲା, ଯେଉଁଟାକି ବହୁତ ଫେମସ୍ ଥିଲା। ଆପଣମାନେ ହୁଏତ ବହିରେ ବି କିମ୍ବା କୌଣସି ଜାଗାରେ ଶୁଣିବାକୁ ପାଇଥିବେ। ଯଦି ନୟାଗଡ଼ରେ ଲୋକ ହେଇଥିବେ, ଅଲରେଡ଼ି ଜାଣିଥିବେ ନୟାଗଡ଼ ଫେମସ୍ ଥିଲା ଆଗରୁ ଏଇ ଚିନି କଳ ପାଇଁ। ଆଉ ମଝିରେ ୟା ବିରୁଦ୍ଧରେ ସବୁ ଚାଲିଥିଲା, କେସ୍ ଚାଲିଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ବି ସଲ୍ଭ ହେଇନି। ସୋ ଦେଖିବା ଯାଇକି ପାଖକୁ କେମିତି କ'ଣ ଅଛି ଏବେ ହାଲତ। ସୋ ଆହୁରି ବି ନୂଆ ନୂଆ ଖୋଲିଲାଣି ଚିନି କଳ, ବଟ୍ ନୟାଗଡ଼ ସବୁଠୁ ପୁରୁଣା ଥିଲା। ତ ଯିବା ଦେଖିବା, ଭିଜିଟ୍ କରିବା କେମିତି କ'ଣ ଅଛି। ଆଉ ସେମାନେ ତ ଏଠି ଠିଆ ହେଇଛନ୍ତି, ୱେଟ୍ କରୁଛନ୍ତି। ଏପଟେ ଅଛି ତା ଗେଟ୍, ସେପଟେ ଗୋଟେ ରାସ୍ତା ଥିଲା, ଆମେ ଭାବିଲୁ ସେପଟେ ରାସ୍ତା, କିନ୍ତୁ ଏପଟେ ହିଁ ଏକ୍ଜାକ୍ଟ ରାସ୍ତା। ଏଠି ପିଲାମାନେ ଯାଉଥିଲେ, ତାଙ୍କୁ ପଚାରିଲୁ। ଯିବା ଦେଖିବା। ତ ଏଇଟା ହେଉଛି ଆମର ପୁରୁଣା ଚିନି କଳର ଏମିତି କିଛି ଗେଟ୍ ଅଛି, ଆଉ ଏପଟେ କିଛି ଭଙ୍ଗା ଭଙ୍ଗି ହେଇକି ଅଫିସ୍ ଅଛି। ଯେହେତୁ ଏତେ ବର୍ଷ ହେଇଗଲାଣି ତ କାମ ଫାମ ବି ନାହିଁ, ସବୁ କେସ୍ ଚାଲିଛି ନା ଉପରେ, ତ ଫିଟିନି। ହଁ, କେସ୍ ଚାଲିଛି ବା ଏବେ ତ। ହଁ, ଏଇଟା ଆଉ ଥରେ ଫିଟିବ ବୋଲି କ'ଣ ଚାଲିଥିଲା ସେମିତି ନ୍ୟୁଜ୍। ଆଉ ଏଇଠି ତ ଦେଖାଯାଉନି ଫ୍ୟାକ୍ଟ୍ରିଟା, ଫ୍ୟାକ୍ଟ୍ରି ଆଉ ଟିକେ ଭିତରକୁ ଅଛି, ବଟ୍ ଏଇଟା ହେଉଛି ମେନ୍ ଗେଟ୍, ଏମିତି କିଛି ଅଛି ସେଇଠି ଦେଖିପାରୁଥିବେ। ଆଉ ସେପଟେ ଏମିତି କିଛି ବାଟ ଅଛି। ଏଇଠି ଦୋକାନ ଫୋକାନ ବୋଧେ କ'ଣ ଥିଲା, ଆଉ ସେଇଠି ସଟର ବି ଲାଗିଛି, ଅଧା ଟେକା ହେଇଛି ଆଉ ଏମିତି କିଛି। ଆଉ ଏପଟେ ଦେଖିପାରୁଥିବେ ଗୋଟେ ଟାୱାରଟେ ଅଛି। ଟାୱାର ନା ଏଇଟା ଟାୱାର ନା ଚଢ଼ିକି ଯୋଉ ଜଗନ୍ତି ସେଇଟା, ଏଇଟା
ଏଥିରେ ଚଢିକି ଜଗି ହଉଥିଲା, ଲାଇଟ୍ ଫାଇଟ୍ ପକେଇ ଜଗି ହଉଥିଲା।
ଘର ଗୁରା ଏମିତି ହେଇଛି ଯେମିତି ଲାଗୁଛି ଭୂତ ରହୁଛି। ଚାଲ ଟିକେ ଦେଖିଦେବା ଭିତରଟା। ନାଇଁ ରେ ନାଇଁ, ସିରିୟସ୍ ଡର ଲାଗୁଛି। ଟିକେ ଦେଖିଦେବା ଝରକା ପଟେ କେମିତି କ'ଣ ଅଛି। ଡର ତ ଲାଗୁଛି, କ'ଣ କରିବା।
बहन डर गई, बहन डर गई, बहन डर गई।
ଏ ଭାଇ, ଏଟା କଣ ଥିଲା?
ଏ ମୁଁ କହୁଛି।
ଏ ଭାଇ ରେ ଭାଇ,
ଆରେ ଆକ୍ଟିଂ କରୁଛୁ।
ନାଇଁ ଭାଇ, କଣ ଗୋଟେ ଭଡ ଭଡ ହେଲା ଭିତରେ।
ଆରେ ସେଟା ତ ଉଡ଼ିଗଲା ମୋର ପାରଟା।
ଏଇପଟେ ଗଲା ତ ଭାଇ, ମୁଁ ଦେଖିକି ଡରି, ଗୋଟେ ପାରାଟେ ଉଡ଼ିଲା ଭାଇ।
ହଁ।
ସିରିୟସଲି ଭିଡ଼ିଓଟା ହଉଛି ନା ନାଇଁ କେଜାଣି? ହଉଛି ହଉଛି, ଆସେ ରେ। ସିଏ ବି ଡରିକି ପଳେଇଛି ମୋ ସାଙ୍ଗରେ।
मेरे को तो ऐसा धक धक हो रहा है।
ଏ ଭାଇ ରେ, ଖଳନାୟକ ପଛରେ ତାହେଲେ ଅଛନ୍ତି। ଖୋଲୁଛି, ଚାଲ। ଏ ଖୋଲା ଖୋଲା ଖୋଲା, ସିଆଡ଼େ କଣ କାମ ଚାଲିଛି, ସାଉଣ୍ଡ ହଉଛି।
କୁକୁର ଫୁକୁର ବାହାରି ଗଲେ ଚୋବେଇ ଦବ।
ହଁ ଭାଇ, ଯିବାନି। ଆଗରେ ବି ଆହୁରି ବହୁତ ସାରା ଏମିତି ଘର ଅଛି, ସେଇଟା ବି ଦେଖଉଛି।
ଦେଖନ୍ତୁ, ଆମେ ଗେଟ୍ ଖୋଲିଦେଲୁ।
ଆମେ ଅଧା ଗେଟ୍ ଖୋଲି ଦେଇଛୁ,
କୋଉଠି ଘର ଅଛି ଆଉ ତ ନାହିଁ।
ନାଇଁ, ଚାଲୁନ ଦେଖିବା।
ଆଉ ଅଛି ଆଗରେ ଅଛି, ଆହୁରି ଆଗରେ ଅଛି।
ଗୋଟେ ପୁରା ହଣ୍ଟେଡ ହାଉସ୍ ସେଇ ଉପରକୁ ଯାଇ ହଣ୍ଟେଡ ହାଉସ୍ ଯୋଉ ଓଡ଼ିଆ ଭିଡ଼ିଓରେ ସେ କଭର କରି ଯିବା କି ସେଇଠୁ? ଚାଲ ଆଗରେ ଚାଲ।
ଚାଲ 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 ଚାଲ, ଆସିବା ତ ଏତେ ବାଟ।
ମାନେ ଘରଟା ଏତିକି ପତଳା ହେଇଛି, ସିଢି ହେଇଛି ଉପରକୁ ଯାଇ ସେଠୁ ଯା ଚାଲ।
ହଁ, ମଝିରେ ଅଛି ଯୋଉ।
ଫାଷ୍ଟ ପଥର ପକେଇଲେ ସେ ପାରା ବାହାରିବ, ସେକେଣ୍ଡ ପଥର ପକେଇଲେ ଆଉ ଥରେ ପାରା ବାହାରିବ।
ଭାଇ, ଇଏ ପଥର ମାରୁଛନ୍ତି ଆଉ ମୁଁ ସେଇଠି ଡରିକି ପଳେଇ ଆସିଲିଣି, କଣ ବାହାରିଲା ବୋଲି।
ଏଇଟା
चीटिंग करता है तू, चीटिंग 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 करता है तू।
ଦେଖିନଥିଲି, ଏଇଟା ମାରୁଛି।
ଭାଇ, ଇଏ ଡରିଗଲା ରେ, ଇଏ ବି ଡରିଗଲା। ଆରେ ଏଇଟା ଦୌଡ଼ିଛି କି ଦିଦି ଇଏ ଭାଇ, ଇଏ କି ଦିଦି ହେଇଗଲା।
ଦି ଜଣ ଭାଇ, କେମିତି ଲାଗିଲା? ଅଧା ପ୍ରାଣ ପଳେଇଲା ପରିକା ଲାଗିଲା ସେଇଠି।
ଆରେ ଆରେ, ତମ ପକେଇଲ ଇଏ ଯୋଉ ଦୌଡ଼ିଲା।
ଆରେ ସତରେ ଭାବିଲି କିଏ ଗୋଟେ ମଣିଷଟା ଅଛି ବୋଲି ମୁଁ ଭାବିଲି, ଡେଇଁଲା ପରିକା। ଏ ଦେଖିଲା ବେଳକୁ ପାରାଟା ହିଁ ଉଡ଼ିକି ଅଛି।
ସେ ଇଏ ଯେମିତି ଧାଇଲାନି, ଦେଖିଥାନ୍ତୁ ଭାଇ, କହିଲି କଣ ହେଲା କିରେ, ମୁଁ କଣ କରିଦେଲି?
ମୋ ଡରିବାର ସବୁ ହସି ଉଡଉଛନ୍ତି ଏଠି ଠିଆ ହେଇକି।
ମୁଁ ବି ଡରିଲି, ଏଇଟା ଦୌଡ଼ି।
ଆମେ ଦି ଜଣ ଡରିଛୁ, ଏଇ ଖଳନାୟକ ଟେକା ଫୋପାଡୁଥିଲା। ଆଉ ହଉ, ଆପନା ଟାଇମ୍ ଆଏଗା, ଆଗକୁ ଯିବା ଏବେ ଦେଖିବା। ଆଗରେ ବି ବହୁତ ସାରା ଏମିତି ଘର ଅଛି। ଆମେ ଭାବୁଥିଲୁ ପାଣି ବୋହିଲା ସେଇ ଡ୍ୟାମ୍ଟା ଖାଲି ଦେଖିବୁ, ବଟ୍ ଏଇ ଜିନିଷ ଗୁଡ଼ା ସବୁ ଦେଖିବା ପାଇଁ ଆହୁରି ଇଣ୍ଟରେଷ୍ଟ ଲାଗୁଛି। ଭିତରକୁ ଯିବାକୁ ଇଣ୍ଟରେଷ୍ଟ ଅଛି, ହେଲେ ଭାଇ ଡର ତ ସିରିୟସ୍। ଆପଣ ଦେଖିଲେ ନ ଯାଇକି ଏତେ ଡର ଲାଗିଲା, ଭିତରକୁ ଯାଇଥିଲେ କ'ଣ ହେଇଥାନ୍ତା। ତ ସେଇଟା ଯିବା ଏବେ ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ଜିନିଷ ଅଛି, ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବି। ଆଉ ବଢ଼ିଆ ଜାଗା ବି ଅଛି, ଆସନ୍ତୁ ବୁଲାବୁଲି କରିବାକୁ। ଏଠି ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଜାଗା ଅଛି। ସେମାନେ ଗାଡ଼ିରେ ଆସୁଛନ୍ତି ତ ଏପଟେ ଫଟୋ ସୁଟ୍ କରିବା ପାଇଁ ଆହୁରି ବି ବହୁତ ସାରା ଜାଗା ଆଗରେ ଅଛି, ସେଇଟା ବି ଦେଖେଇବି। ତ ଚାଲ ଭାଇ, ଆଉ ଗୋଟେ ଏମିତିଆ ବଢ଼ିଆ ଜାଗାଟେ ମିଳିଗଲା ଯେଉଁଠିକି ଭିତରକୁ ଯିବା ପାଇଁ ଦେଖିବା କେମିତି କ'ଣ ଅଛି ଜାଗାଟା। ଆଉ ଏଠି ଗାଡ଼ି ଥୁଆ ହେଲା। ଏବେ ଯିବା ଦେଖିବା ଭିତରେ କେମିତି କ'ଣ ଅଛି। ଆଉ ଯେଉଁମାନେ ସେଇ ଚିନି କଳରେ କାମ କରୁଥିଲେ ସେମାନଙ୍କର କ୍ୱାର୍ଟର ଗୁରା ଏଇଗୁରା ସବୁ। ସୋ ସେମାନେ ଯେତେବେଳେ ଚିନି କଳ ବନ୍ଦ ହେଇଗଲା ସେତେବେଳେ ସବୁ ଘର ଛାଡ଼ିକି ପଳେଇଛନ୍ତି। ଆଉ ଘର ଛାଡ଼ିଗଲା ପରେ ଏମିତି କିଛି ହାଲତ।
ଆବେ ଟିକେ ସୁଟିଂ କରିକି ଆମେ ଭିଡ଼ିଓ ଗୋଟେ ଇଏ ଭିଡ଼ିଓ କୋଉଟା କହିଲୁ?
କ'ଣ ଭୂତ ଫିଲ୍ମ ଭାଇ କହୁଛନ୍ତି, ଭୂତ ଫିଲ୍ମ।
ହଁ, ମୁଁ ତ ସେଇଆ କହୁଛି।
ସେଇଠି ଗୋଟେ ପାରାଟେ ବାହାରିଲା ଯେ ଆମେ ଡରିକି ପଳେଇଛୁ। ଭୂତ ସୁଟିଂ କଲେ କ'ଣ ହବ?
ହଁ ଭାଇ, ଯୋଉ ପାଣି ବୋତଲ।
ସୋ ଭିତରକୁ ଯିବାକୁ ଭାରି ଭୟ ଲାଗୁଛି, ଟିକେ ଟିକେ ମୁହୂର୍ତ୍ତରେ ଭୟ ଲାଗୁଛି। ଆଉ ଏମିତି କିଛି ଜାଗା ଅଛି। କିଏ ଅଛ ଭାଇ ଭିତରେ? କିଏ ଅଛ କି? କିଏ ଫାଷ୍ଟ ଯିବ? ମୁଁ ତ ଭାଇ ଯିବିନି ଭିତରକୁ।
ନା, ନାଲି ଆଉ କଳାର ଏଣ୍ଟକ।
ଭାଇ ହାଲତ ଦେଖିବା ଏତେ ସବୁ ପ୍ୟାଣ୍ଟ ଫ୍ୟାଣ୍ଟ କେମିତି କ'ଣ ହେଇକି ପଡ଼ିଛି। କିଏ ଯିବ କିରେ?
Please like and subscribe Horror Channel.
ମତେ ତ ଡର ଲାଗୁଛି ଭାଇ। କିଛି ନାହିଁ, ସେ ଜାଗା ଭିତରେ ଅଛି ସବୁ। ଆଉ ଗାଁ ଲୋକମାନେ ବାହାର ଲୋକ ଆସିକି ଡ୍ରଗ୍ସ ମଦ ଫଦ ସବୁ ଖାଉଛନ୍ତି ମଝିରେ ମଝିରେ। ଆଉ ଜାଗାଟା ମୁଁ ଦେଖିଛି ବହୁତ ଥର। ଆଉ ଜାଗାଟା ବି ସେମିତି ହେଇଛି, ଆହୁରି ବହୁତ ସାରା ଅଛି। ଗଲା କୁଆଡ଼େ? ତାକୁ ଡରେଇବା ଟିକେ ନା ଛାତ ଉପରକୁ ଯାଇକିରେ ସୋମ। ଆଉ ମତେ ଡର ହଉଛି ଉଭୟ। ଛାତ ଉପରକୁ ଯିବା। ହୁଁ, ଆ ଛାତ ଉପରକୁ ନେଇଗଲ। ମୋ କଥା ସତ, ଏଇଠି ଗଞ୍ଜେଇ ଫଞ୍ଜେଇ ଖାଉଛନ୍ତି, ଦିଆସିଲି ମିଳିଲା।
ଅନ୍ଧାର।
ଏଇଠି ବାପାରେ, ଏମିତିଆ ଘର ହଉଛି। ଆ ଏଇଠି ତ ପଡ଼ିଛି ସବୁ ଜିନିଷ। ଆଉ ତଳେ ଆମେ ଖୋଜୁଛୁ, ଗଲେ କୁଆଡ଼େ?
କେତେ ଆସିବି?
ତାଙ୍କର କାମ ଅଛି ତ, ସେ ସେଇଥିପାଇଁ ସେଇଠି ବିଜି ଅଛନ୍ତି।
ଏଇଟା କଣ ବାଲକୋନି?
ଆରେ ବା, ବଢ଼ିଆ ବାଲକୋନି ଅଛି।
ବାଲକୋନି ନା କଣ ଲାଗେ?
ଯେତିକି ଏଇଠି ସବୁ ଲୁହା ଲାଗିନଥିଲା କି, ଦେଖନ୍ତୁ ଏଠି ସବୁ ଯେତିକି ଲୁହା ଲାଗିଥିଲା ସବୁ ଦିଅ ଲୋକମାନେ ତାଡ଼ି ତଡ଼ିକି ନେଇକି ବିକି ଦେଇଛନ୍ତି ବୋଧେ। ଉପରେ ଏତେ ଭଲ ଲାଗୁନି ଯେହେତୁ ଟିକେ ଆଲୁଅ ଅଛି, କିନ୍ତୁ ତଳେ ଭାଇ ସିରିୟସ୍ ଡର ଲାଗୁଛି। ଏଇଟା ବୋଧେ ବାଥରୁମ୍ ଫାଥରୁମ୍ କିଛି ଥିଲା। ଏଇଟା ହଲ୍ ଗୁରା ସବୁ ଅଛି ଏମିତି 5-6ଟା ହଲ୍ ଗୋଟେ, କ'ଣ କହିଲେ, ଗୋଟେ ଫ୍ଲୋରରେ 4-5ଟା।
ଏଇଠି ପଡିଛି ନା?
ଆରେ ଭାଇ ବଢ଼ିଆ ଜାଗା ହେଇଛି, ଭୋଜି କରିବା ପାଇଁ ଭଲ ଜାଗା ଅଛି ନା, ଖାଲି ପାଣି ସୁବିଧା ନାହିଁ, ନହେଲେ ଠିକ୍ ଠାକ୍।
ସବୁ ପଡିଛି
ସେଇ ଘରଟାକୁ ଯିବାକୁ ଇଚ୍ଛା ହେଉଛି। ଦେଖନ୍ତୁ ଝରକାଟା ଦେଖନ୍ତୁ କେମିତି ହେଇଛି।
ଯାଇ।
ଯିବା ଚାଲ। ହଁ ଭାଇ, ଭାଙ୍ଗିଗଲାଣି ଘର ଦେଖନ୍ତୁ। ଏଇଟା ଏବେକାର ଘର ନୁହଁ, ବହୁତ ପୂର୍ବରୁ ଆପଣମାନେ ଶୁଣିଥିବେ ଚିନିକଳ ବିଷୟରେ ନୟାଗଡ଼ର। ତ ସେବେଠୁ ଏମିତି ହେଇକି ପଡ଼ିଛି। ଏଇଟା ଆଉ କିଛି ହେଇନି। ଆଉ ଏଇଟା କିଛି ଉପର ଫ୍ଲୋରରେ ଏମିତି କିଛି ସିନ୍ ଅଛି। ଆଉ ସେଠି ଭାଇ ବି ଠିଆ ହେଇଛି ବାହାରେ। ସେ ଆସୁ, ଯିବା ଆଉ ଗୋଟେ ଘରକୁ। ଆଣ୍ଟିନା ଷ୍ଟାଣ୍ଡକୁ କାହିଁ ଛାଡ଼ିଲେ? ଆଣ୍ଟିନା ତ ନେଇଗଲେ, ଏଇଟା ବି ନେଇଯାଇଥାନ୍ତେ। ଏଇଟା କ'ଣ ପାଣି ଟାଙ୍କି? ଦେଖି ଭିତରକୁ ଚାଲ।
ମତେ ଡର ଲାଗୁଛି କଣ?
ଅଛି ଦେଖି, ମୁଁ ବି ଚଢ଼ିବି।
ଏଇଟା ତେବେ ଏଇଟା ଉଠିବ, ଏଇଟା ଭାଙ୍ଗି।
ଭାଇ ଏଇଟା ବି ସବୁ କ୍ରାକ୍ ହେଇକି ଅଛି, ଯଦି ଟିକେ ପ୍ରେସର ହେଲା ଭାଙ୍ଗିଯିବ, ଆମେ ତଳେ ପଡ଼ିବୁ।
अरे कौन भौंक रहा है ये बदतमीज?
ଆସ, ପ୍ଲାନ୍ ଚେଞ୍ଜ ହେଇଗଲା, ଆମେ ଆଉ ଗୋଟେ ଘରକୁ ଯାଉଛୁ, ଆଉ ଗୋଟେ ଘରେ ଡରେଇବା। ଭାଇ କେତେ ଝାଳ ଦେଖିପାରୁଥିବେ। ତମ ପାଇଁ ତ ପରିଶ୍ରମ କରିକି ଭିଡ଼ିଓ ବନେଇ ବସିଛି। ଭିଡ଼ିଓଟାକୁ ଲାଇକ୍ ଗୋଟେ ଯେମିତି ହେଲେ କର, ସବସ୍କ୍ରାଇବ୍ କରିବା କଥା ତ ପଛ କଥା, ଆଗ ଗୋଟେ ଲାଇକ୍ କର, ତାପରେ ସବସ୍କ୍ରାଇବ୍। ଯଦି ଭିଡ଼ିଓଟା ଭଲ ଲାଗୁଛି ଦେଖିବା ପାଇଁ ତାହେଲେ କରିବ। ଉପର ଘରେ କେତେ ଭଲ ଲାଗୁଥିଲା, ତଳ ଘରକୁ ଆସିଲେ କେମିତି ଲାଗୁଛି ଦେଖନ୍ତୁ। ଆଉ ଏବେ ତ ଟାଇମ୍ 5ଟା, 5ଟା 4:30 ନା, ଏବେ ତ ଟାଇମ୍ ହେଇଛି 4:30। ଆଉ 4:30ରେ ଘର ଭିତରେ ପୁରା ଏମିତି ଲାଗୁଛି। ଭାବନ୍ତୁ 5:30 6ଟା ଯେତେବେଳେ ହେଇଯିବ କେମିତି ଲାଗିବ। ଟିକେ ଅନ୍ଧାରି ଆସିଲା ସେତେବେଳକୁ ଆହୁରି ଫିଲିଂ ଗୋଟେ ଅଲଗା ପ୍ରକାର ଆସିବ। ତ ସେକେଣ୍ଡ ଟାଇମ୍ ଆମେ ଯେତେବେଳେ ଆସିବା ଆହୁରି ସାଙ୍ଗମାନଙ୍କୁ ଧରିକି ଆସିବା, ଯାହାକି ରିଆକ୍ସନ୍ ଅଧିକ ଆହୁରି ଭଲ ଭଲ ମିଳିବ। ଏବେ ଆମେ ଚାଲିଲୁ ଆଉ ଗୋଟେ ଘରକୁ, ଯୋଉଠିକି ଯିବାକୁ ହେଲେ ଜଙ୍ଗଲ ଭିତରେ ଦେଇକି ଯିବାକୁ ପଡ଼ିବ। ସେ ଗାଡ଼ି ପଛରେ ରଖିଦେଲୁ, ଆଉ ଜଙ୍ଗଲ ଦେଇକି ଯିବା। ଘରଟା ଦେଖନ୍ତୁ, ଟୋଟାଲ 7 ମହଲା। ତ ଏବେ ଆମେ ଯିବା ଉପରକୁ। ଏପଟେ ଗେଟ୍, ଏପଟେ। ଆରେ ଏପଟେ ଗେଟ୍ ଦେଖୁନୁ।
ଏଟା ଗେଟ୍, ଏଇ ଏପଟେ ତ ସିଡ଼ି।
ହଉ ଚାଲ। ଆଉ ସେଇଠି ଘର
ଆରେ ସିଡ଼ି ଏପଟେ ଆସ, ଇଆଡ଼େ ବାହାର ପଟେ ଆସ, ଆସ ଏପଟେ ସିଡ଼ି
ଭାଇ, ଘର ଦେଖ, ସିନ୍ ଦ ହାଉସ୍।
ଆ।
ଏମିତିଆ ଘରକୁ ଭାଇ ଫିଲ୍ମ ସୁଟିଂ ପାଇଁ ବହୁତ ବଢ଼ିଆ ଜାଗା। ଯଦି ଭୂତ ଫୁଲ ଫିଲ୍ମ ସୁଟିଂ ହଉନି ବଲିଉଡ଼ ହଲିଉଡ଼, ତ ଏମିତିଆ ଜାଗା ଆସନ୍ତୁ, ବହୁତ ବଢ଼ିଆ।
ହେଇଯିବେ।
ଓଡ଼ିଆ ଫିଲ୍ମ ଏବେ ସବୁ ଡାଉନରେ ଚାଲିଛି, ଯଦି ଏମିତିକା 2-3ଟା ପ୍ଲେସ୍ରେ Film shooting ହବ ତାହେଲେ ବହୁତ ବଢ଼ିଆ।
ହାଏ, Anybody help? Anybody help?
ଇଏ ଦେଖୁନୁ, ଲୁଚିକି ମାନେ ଡରୁଛି।
ଭାଇ ପାହାଚ ଦେଖ, ପାହାଚ ଏତେ ଛୋଟିଆ ଛୋଟିଆ ପାହାଚ ଯିବାକୁ ପଡୁଛି।
ଶୁଣ।
ଯିବା ଉପରୁ ସତରେ କହୁଛୁ?
ହଁ,
ହଁ, ଆରେ ବଢ଼ିଆ ଜାଗା ହେଇଛି, ଉପରକୁ ଗଲେ ସବୁ ଦେଖାଯିବ।
ନାଇଁ ବେ,
ସେପଟେ ଡ୍ୟାମ୍ ଅଛି, ସେଗୁଡ଼ା ଦେଖାଯିବ।
ସବୁ ଦେଖିବୁ, ଦେଖିବୁ, ଡ୍ୟାମ ଦେଖିବାକୁ
ଆରେ ପାହାଡ଼ ଚଢ଼ିଲା ଭଳିଆ ଚଢ।
ରହବେ, ମତେ ନେଇକି
ଆବେ ଆରେ ଏଇଠି ଦେଖି ଆସ।
ଆସ। ହଁ,
ଏଇଠି ମତେ ଏଇଠୁ ଦେଖାଲା କଣ ହେଲା, ସିଢି ନାହିଁ।
ଆରେ ବାପରେ ବାପ, ସିଢ଼ି କେତେ ସେଫ୍ଟି ଜାଗାରେ କରାହେଇଛି। ଓହୋ, ବସ୍, କିଛି ହଉନି, ଆସ।
ଆବେ ଯିବାରେ ଉପରକୁ।
ଆରେ ଉପରକୁ ଇଆଡ଼େ ରେ
ଭାଇ ଡରିକି
बहन डर गई, बहन डर गई, बहन डर गई।
ତାଙ୍କର ଫାଟିଲାଣି। ଆଉ ଏମିତି କିଛି ଆମେ
କଣ ଆସ ଆସ, କିଛି ନାହିଁ।
ଆବେ ନାଇଁ ବେ,
ଏବେ ବର୍ତ୍ତମାନ 4 ନମ୍ବର ଫ୍ଲୋରରେ ଅଛୁ। ଆଉ ଏମିତି କିଛି ଦେଖାଯାଉଛି ସିନ୍। ଆହୁରି ଉପରକୁ 4 ମହଲା ଯିବାର ଅଛି, 4 ନୁହଁ 3 ମହଲା। ଚାଲ
ତେରି ଭାଇ କୋଉଠି
ଆସ ଆସ ଆସ, ଡରିଲା ହବନି, ଆସ।
ଆସ ରେ। ଆରେ ଏଇଠି ମେନ୍ ଦେଖି ଯା।
ମତେ ସିଢି ପାଇଁ ଡର ଲାଗୁଛି ହେଲା, ଯୋଉ ସିଢି ଗୁରା ହେଇଯିବ।
କଣ ପାଇଁ
ଆରେ ଏଇଟା ଦେଖି ଆସ ରେ।
ଏ ଭାଇ ରେ, ଏ ସିଡ଼ିଟା ଯେ କରିଥିଲା ସେ ମିସ୍ତ୍ରୀ ଗୁଡାକ। ଏମିତିଆ ସିଡ଼ି ଗୋଟେ ଘରେ ଗଲେ ପେଟ କମିଯିବ ସତରେ, ଡର ବି ଲାଗୁଛି।
ଆବେ ପେଟ କମେଇବା, ଆମେ କମେଇ ଯା ତଳକୁ। ଆରେ ଏଇଟା କୋଉଠୁ କରିଛି?
ଆରେ ଭାଇ, ଏଇଗୁରା ଏଇଠୁ ଆଣିଛନ୍ତି ପିଲର ଗୁରା।
ପିଲର କୋଉଠି ଆଣିଛ? ମାର
ଓ ବ୍ୟୁଟି,
ଫୁଲ
ସେପଟେ ଯୋଉ ଡ୍ୟାମଟା ଅଛି ସେଇଟା ଉପରୁ ଆହୁରି ଭଲ ଦେଖାଯିବ। ଆଉ ଏପଟେ ଯୁଆଡ଼େ ଦେଖ ସିଆଡ଼େ ଜଙ୍ଗଲ।
ଜଙ୍ଗଲ ହି ଜଙ୍ଗଲ।
ସିଡ଼ି ଚଢ଼ିକି ମୋର ହାଲତ ଖରାପ ହେଲାଣି।
ଏଠି ଗଲି ନା ବସିବ।
ଲକେଇ ଗଲେ।
ଆରେ ଆହୁରି ଉପରକୁ ଯାଅ।
ଆରେ ଆସ ଆସ, ଆସୁନ,
ଆମେ ଯାଉଛୁ।
ଦେଖିକି କଣ ବାହାରିବ, ତଳେ ଠିଆ ହେଇଥିବ ଦେଖିକି। ଆମେ ପୁରା ଫାର୍ଷ୍ଟ ଫ୍ଲୋରରେ ପହଞ୍ଚିଲୁ।
ଲାଷ୍ଟ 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 ଫାଷ୍ଟ।
ହଁ, ଆହୁରି ଗୋଟେ ଉପରେ ଅଛି।
ହଁ, ଏଇଟା ହେଇଠି।
ଓ ଫାଇନାଲି ଆମେ ସଭା ଉପରେ ଆସିକି ପହଞ୍ଚିଲୁ। ଆଉ ସେପଟ ଡ୍ୟାମ୍, ଆଉ ଏମିତି କିଛି ଜାଗା ଅଛି। ଏପଟେ ଗୋଟେ ପାଣି ନାହିଁ, ସୋନ ଯାଇଛି ଉପରକୁ। ଓହ ଭାଇ, ସିରିୟସ୍ ପୁରା ଜନ୍ନତ ଲାଗୁଛି ଉପରେ ଠିଆ ହେଇକି। ଏମିତି ନ୍ୟାଚୁରାଲ ପ୍ଲେସ୍ ଆକ୍ଚୁଆଲି ଆସିବା କଥା। ଆଉ ଏଇପଟେ ଆକ୍ଚୁଆଲି ଗୋଟେ ଝରଣାଟେ ଅଛି। ଆରେ ସେ ଝରଣା ନାଁ କ'ଣ? ହଁ, ରାଜଗିରି ଝରଣା ଅଛି ସେ ଉପରେ।
Yo guys.
ତ ସେଇ ଝରଣାକୁ ବି ଯିବା। ସେଇଟା ଟୋଟାଲ ସେଇ ଆହୁରି ଆଗକୁ ଯାଇକି, ଆଗରେ ଯେଉଁ ବାଟଟା ଥିଲା ସେପଟେ ଯାଇକି ଆହୁରି ତଳୁ ଆମକୁ 2 କିଲୋମିଟର ଉପରକୁ ଯିବାକୁ ପଡ଼ିବ, ପାହାଡ଼ ଉପରକୁ। ସୋ ସେଇଟା ବହୁତ ଚ୍ୟାଲେଞ୍ଜ କଥା।
ଆରେ ଏଇଟା ଶିଖି
ଭଲ ନେଟ୍ ପାଉଛି। ଆମେ ଉପରକୁ ଯିବା। ଓ ଭାଇ, ରୋଡ଼ ଦେଖାଉନି, ଆମ ଗାଡ଼ି ବି ଦେଖାଉନି।
ବୁଡ଼ ଛାଡ଼। ନବେ ଲକେ ଲକେ।
ଆଉ ଲୋକେ ତଳେ ଡରିକି ସେ ତ ଉପରକୁ ଆସିବାକୁ। ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଜାଗାଟା ବହୁତ ବଢ଼ିଆ ହେଇଛି।
ବାକି ପୁଅ ପିଲାମାନଙ୍କ ପାଇଁ ଖାଲି।
ହଁ ଭାଇ, ଝିଅ ପିଲା ନେଇକି ଆସିବନି, ନହେଲେ ନାହିଁ ବହୁତ ହଇରାଣ ହବ। ଗାଁ ଲୋକ ଦେଖିଲେ ଆଡ଼ୁ ସାଡ଼ୁ କ'ଣ ଭାବିବେ ଯଦି, ସେଇଟା ଅଲଗା କଥା। ଯଦି ଉପରକୁ ଆସିକି ତଳେ ଯାଇକି ପଡ଼ିବେ ତାହେଲେ ରିସ୍କ ତମର ସବୁ। ବହୁତ ବଢ଼ିଆ। ଆଉ ତଳକୁ ଦେଖିଲେ ଭାଇ ମତେ ଡର ଲାଗୁଛି, ତଳକୁ ଦେଖିବାକୁ ଡର ଲାଗୁଛି
ତମେ ଦେଖୁନ। ହଁ, ମୋବାଇଲ ଗଳି ପଡ଼ିବ ଶୁଣିଯିବ।
ଭାଇ। ତଳକୁ ଆମେ ଡ୍ୟାନ୍ସ ମରିବୁ, ତାପରେ ଆମେ ଆମର ପଳେଇବୁ ଭାଇ।
ଆରେ ଏଇଟା ଗୋଟେ ତା ଦେହରେ ଡେମି। ଏ ଭିଡ଼। ଆରେ ଏ ଭିତରେ ଦେଖୁନୁ, ଏ ଭିତରେ
ହଁ, ଏଇଟା ତ ସେକେଣ୍ଡ। ଆରେ ଏଇଟା ପାଣି ଟାଙ୍କିଟା ଭାଇ, ମୁଁ ଜାଣିନଥିଲି ଭାଇ ତଳ ଫ୍ଲୋରଟା ବୋଲି ପାଣି ଟାଙ୍କିଟା। ମୁଁ ତ ଯାଇପାରୁନି, ଆପଣମାନେ ଦେଖନ୍ତୁ କେମିତି କ'ଣ ଅଛି।
ଏ ତଳେ ଯାଇଥିଲ।
ଲୋକେ ତଳେ ଠିଆ ହେଇ ଚିଲେଇଲେଣି, ଯିବାକୁ ପଡ଼ିବ। ହଁ ଯାଉଛୁ,
ଆସ୍ତେ ଆସ୍ତେ ଯିବୁ।
ମତେ ଲାଗୁଛି ସେ ଡରିଗଲାଣି ଆଉ ଏଠୁ ଯିବାକୁ ପଡ଼ିବ। ଚିଲେଇଲେଣି ଦେଖୁନ ତଳୁ। ତଳକୁ ଯିବା। ତାପରେ ସେପଟେ ହୁଏତ ଦେଖାଯାଉନଥିବ କ୍ୟାମେରା, ସେପଟେ ବହୁତ ସାରା ଗାଈ ଚରୁଛନ୍ତି ଆଉ ବଢ଼ିଆ ବଢ଼ିଆ ଜାଗା ବି ଅଛି। ତ ସେପଟକୁ ଯିବା, ସେପଟଟା ବି ଦେଖିବା କେମିତି କ'ଣ ଅଛି।
ଆରେ ମୁଁ ଆଜି ଅଧିକ ଅଛି।
ଏଠି ଆମେ ତଳକୁ ଯିବାକୁ ପଡ଼ିବ। ଚଢ଼ିବାକୁ ଯେତିକି କଷ୍ଟ ନ ଲାଗିଲା, ଯିବାକୁ ସେତିକି କଷ୍ଟ ଲାଗିଲା। ଦେଖୁଛ, ଏମିତିକା ପାହାଚ ହେଇଛି।
ଆରେ ଭାଇ, ଏଇଠି କିଛି ନା, ଏଇଠି ଗୋଟେ କିଛି ସିଟା ହେଇଛି ଦେଖ, ଏଇ ଜାଗାରେ ଦେଖ।
କାଇଁ?
ସେ କଣ ହେଇଛି ନା, ପାଖରେ ପାଖରେ ଏଇଠି ଗୋଟେ ଲାଗିଛି ଗୋଟେ, ଏଇଠି ମାରିବ, ଏଇଠି ମାରିବ, ଉଠିବ ଏଇଠୁ।
ହଁ, ଏଇଟା ତ ସେମିତି ହେଇଛି।
ଏଇ ଜାଗା ଭାଇ, ମିସ୍ତ୍ରୀ ଗୋଟେ ପିଇ ଦେଇଥିଲା।
ଯୋଉ ମିସ୍ତ୍ରୀ କରିଥିଲା,
ଆରେ ଏଇଟା ହେଲା ମିସ୍ତ୍ରୀ ଷ୍ଟାଇଲ।
ମିସ୍ତ୍ରୀ କଣ ଖାଇ କରିଥିଲା।
ମିସ୍ତ୍ରୀ କିଏ ଗଲୁ, ଇସ୍ତ୍ରୀ କରିଦେଲା।
ନାଇଁ, ଅନଲାଇନରେ ପଢିକି ଏମିତି ଘର କରିଛି।
ଏଇ ଜାଗାଟା କଣ କରାହେଇଥିବ କିଏ ଭାବିପାରିବ?
କଣ ପାଇଁ କରୁଛନ୍ତି କିରେ ଏଟା?
ମାନେ ପାହାଚ ଏତେ ଛୋଟ, ଜାଗା ବି ଏତେ କମ୍ ଥାଏ।
ଏଠି କଣ ଶୋଇବ? ଏଠି ଖଟ ପକେଇକି ମଦ ଭାଟି।
ଭାଇ, ଏଇଟା କଣ? ଏଇଟା କଣ ହୋଲ? ଏଇଟା କଣ ପାଇଁ ଘରେ? ଏଇଟା ବୋଧେ ଲିଫ୍ଟ ଲାଗିଥାନ୍ତା। ଚାଲ ଚାଲ ଚାଲ, ମୋ ମୋବାଇଲରେ ଚାର୍ଜ ବି 17% ହେଇଗଲାଣି। ତଳୁ ଯାଇକି ଗାଡ଼ିଟା ତାଙ୍କର ବସିବାକୁ ପଡ଼ିବ। ଆଉ ଥରେ ତାଙ୍କ ଗାଡ଼ିରେ ଟିକେ ଚାର୍ଜ ବସେଇକି ସେ ଆଗରେ ଯୋଉ ଜାଗାଟା ଅଛି ସେଇଟା କଭର କରିବା, ତାପରେ ଦେଖିବା।
ଗାଡିର ବ୍ୟାଟେରୀ ଖାଉଥାଉ। ଏ ଜାଗା କଣ ଦେଇଛି କିରେ? କି ସେଠି ଏଇଠି ଦେଖ, ଏଇ ଜାଗାରେ ହେଲେ ଏଇଠି କୁଦିବା କଥା, ଏଇଠି କୁଦିବୁ।
ହଁ
ଦେଖୁନୁ ସିଟା
ଭାଇ, ସିଢ଼ି ତ ଦେଖିଲେ ଡର ଲାଗୁଛି, ଘରକୁ ଆଉ କଣ ଯିବି। ଭାଇ, ଜାଗାଟା ଯେମିତି ହେଇଛି ଫଟୋ ଉଠେଇବା ପାଇଁ ତ ବହୁତ A1 quality photo ଆସିବ ଏଇ ଜାଗାରେ, ଯଦି DSLR ଆଣିକି ଆସିବେ ତାହେଲେ।
ହଣ୍ଟେଡ ମୁଭି ସୁଟିଂ କରିବାକୁ ବଢିଆ ଲାଗେ।
ଏଇଠି ବଢିଆ ଅଛି ବେ। ସେ ଯୋଉ
ବାସ୍, ଯଦି ଓଡ଼ିଆ ଫିଲ୍ମ ଗ୍ରୋ କରିବାକୁ ଚାହୁଁଛି ତାହେଲେ ଏମିତିଆ ଜାଗାରେ ଯାଇ ଫିଲ୍ମ ସୁଟିଂ କର।
ଓଡ଼ିଆ ଫିଲ୍ମ ଡେବ୍ୟୁ
ଖାଲି ସେ ଗ୍ରୀନ୍ ପରଦା ଆଗରେ ଠିଆ ହେଇକି ଭିଡ଼ିଓ ସୁଟିଂ କଲେ କିଛି ଲାଭ ନାହିଁ।
ଚାଲ ଚାଲ, ଗୋଡ଼ ଲାଗିଲା ସିଆଡ଼େ ଗଲେ ଛାଡ଼।
ଗୁଗୁଛିଆ ଲାଗିଲାଣି ପ୍ୟାଣ୍ଟରେ।
ଲଗୁ ବୁଝିଆରା।
ଆଉ କଣ?
ତାଙ୍କ ପ୍ୟାଣ୍ଟ ଦେଖ, ସମସ୍ତଙ୍କ ପ୍ୟାଣ୍ଟରେ ଗୁଗୁଛିଆ ଲାଗିଲାଣି, ସେଠିକି ଯାଇକି ଛଡ଼େଇବାକୁ ପଡ଼ିବ। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ପାଣିବୋଇଲା ଡ୍ୟାମ୍ରେ। ଆଉ ଏମିତି କିଛି ସିନ୍ ଅଛି, ସବୁଆଡ଼େ ନ୍ୟାଚୁରାଲ ଖାଲି। ଆଉ ସବୁଆଡ଼େ ଗାଈ ବି ଚରିକି ଯାଉଛନ୍ତି, ଆଉ ଏପଟେ ସୂର୍ଯ୍ୟ ଅସ୍ତ ବି ହେଉଛନ୍ତି। ତ ଏଇ ଟାଇମ୍ର ଯେଉଁ ମଜା ସେଇଟା ଏମିତିଆ ପ୍ଲେସ୍ରେ ହିଁ ମିଳିବ, ନ୍ୟାଚୁରାଲ ପ୍ଲେସ୍ରେ। ଆଉ ଗାଡ଼ି ବି ସେପଟେ ଥୁଆ ହେଇଛି, ବହୁତ ଦୂରରେ ଥୁଆ ହେଇଛି। ହୁଏତ ଦେଖେଇ ଦେଉଛି ଜୁମ୍ କରି। ଏଠି ଦେଖନ୍ତୁ, ଗାଡ଼ି ଥୁଆ ହେଇଛି ପାଖାପାଖି ଏଇଠୁ 300 ମିଟର ଦୂରରେ। ଦୂରରେ ଅଛି, କାଦୁଅ ଭିତରେ ପଶିକି ଆମେ ଆଇଲୁ ଏପଟକୁ, ଯେହେତୁ ଭିଡ଼ିଓ ବନେଇବାର ଥିଲା ସେଥିପାଇଁ ଏତିକି ଟିକେ ତ କରିବାର ଥିଲା। ସୋ ସେପଟେ ସବୁ ଯେତିକି ଗାଁ ଫାଁ ଅଛି, ସେ ଭିତରେ ବି ବହୁତ ସାରା ଗାଁ ଅଛି, ତ ସେମାନେ ସବୁ ଗାଈ ନେଇକି ଘରକୁ ଯାଉଛନ୍ତି। ଆଉ ଏମିତି କିଛି ଜାଗା ଅଛି। ଆଉ ତ ଏଇଠି 5 ମିନିଟ୍ ୱେଟ୍ କରିବୁ, ଆଉ ଗଲାବେଳକୁ ବି ଟାଇମ୍ ଲାଗିବ ନା, ତ ଏଇଠି 5 ମିନିଟ୍ ବସିକି ତାପରେ ବାହାରିବୁ ଘରକୁ। ସୋ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ଭିଡ଼ିଓର କମେଣ୍ଟ ଯେମିତି ହେଲେ କହିବେ, କାହିଁକିନା ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରିବି, ଆଉ ଅଧିକ ବାଟ ନେବିନି, କାହିଁକିନା ଅଲରେଡ଼ି ଭିଡ଼ିଓ ଏତେ ଲଙ୍ଗ୍ ହେଇଗଲାଣି, ବୋରିଂ ଲାଗୁଥିବ ଆପଣମାନଙ୍କୁ। ଯଦି ଭିଡ଼ିଓଟା ଦେଖିବାକୁ ମଜା ଲାଗିଥିବ ତାହେଲେ ସେ ଯେଉଁ ରୁମ୍ ଭିତରକୁ ଆମେ ଯାଇଥିଲୁ ସେଇଠି ହିଁ ଟିକେ ଭଲ ଲାଗିଥିବ, ତାପରେ ଟିକେ ଟିକେ ବୋରିଂ ଲାଗୁଥିବ। ତଥାପି ତ ଯଦି ଆପଣମାନେ ଭଲ କମେଣ୍ଟ କଲେ ତାହେଲେ ସେଇ ଘରକୁ ଆଉ ଥରେ ଆମେ ନିଶ୍ଚୟ ଆସିବୁ ଭିଡ଼ିଓ ବନେଇବା ପାଇଁ, ଯେଉଁଟାକି ହରର ଭିଡ଼ିଓ ଯେଉଁଟା ଥିବ ସେଇଟା ବନେଇବୁ। ତ ମୋତେ ବି ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଭିଡ଼ିଓ ବନେଇବା ପାଇଁ ସେଇ ଜାଗାରେ, ଆଉ ବହୁତ ଭଲ ଲାଗୁଛି ଏମିତିଆ ଜାଗାକୁ ଆସିକି 5-10 ମିନିଟ୍ ବସିକି ଯିବାକୁ। ସୋ ଭିଡ଼ିଓଟା କେମିତି ଲାଗିଲା ଭିଡ଼ିଓର କମେଣ୍ଟ ଯେମିତି ହେଲେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thanks for watching. ଗୁଗୁଛିଆ ଛଡ଼େଇବାରେ ବ୍ୟସ୍ତ ସବୁ, ଗୋଡ଼ ପୁରା ଭାଲୁ ପରିକା ହେଇକି ଅଛି ଦେଖ।
ନିଜେ
ମୁଁ ଛଡ଼େଇବି ଏବେ। ତ ଆଉ କ'ଣ କହିବି, ଛଡ଼େଇବାକୁ ପଡ଼ିବ, ବସିକି ଛଡ଼େଇବା।
ଏଇଟା ବି ଝାଡ଼ି ଦବୁ ତମେ ନେଇଯିବ ଓଲଟି ପାଇଲେ ପଥର।
ନାଇଁ, ଥମ୍ବନେଲ ଦିଆ ହବ ଯୋଉଟା।